ଶେଷ ହେବାକୁ ଯାଉଛି ଜମ୍ମୁ କାଶ୍ମୀର ରାଷ୍ଟ୍ରପତି ଶାସନ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଅବଧି ଆଉ 6 ମାସ ବୃଦ୍ଧି କରିବାକୁ ଚିନ୍ତା କରିଛନ୍ତି କେନ୍ଦ୍ର ସରକାର। ଏ ସଂକ୍ରାନ୍ତରେ ଏକ ବିଧେୟକ ଗତକାଲି ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥାପନ କରିବା ପରେ ଏହାକୁ ସମ୍ମତି ମିଳିଛି। କାଶ୍ମୀର ଘାଟିରେ 6 ମାସ ପାଇଁ ରାଷ୍ଟ୍ରପତି ଶାସନ ବୃଦ୍ଧି କରିବାକୁ ଲୋକସଭାରୁ ମଞ୍ଜୁରୀ ମିଳିସାରିଛି। ତେବେ ଏହାକୁ କଂଗ୍ରେସ ସମେତ ଅନ୍ୟ ବିପକ୍ଷ ଦଳ ବିରୋଧ ପ୍ରଦର୍ଶନ କରିଥିଲେ। ଏ ପ୍ରସଙ୍ଗକୁ ନେଇ ସମାଜବାଦୀ ପାର୍ଟିର ସାଂସଦ ରାମଗୋପାଳ ଯାଦବ ପ୍ରତିକ୍ରିୟା ରଖିଥିଲେ। ରାଷ୍ଟ୍ରପତି ଶାସନର କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ରାଜ୍ୟରେ ଗୋଟିଏ ଦିନ ମଧ୍ୟରେ ନିର୍ବାଚନ ହୋଇପାରିବ ନାହିଁ। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଶାସନର କାର୍ଯ୍ୟକାଳ ବୃଦ୍ଧି କରିବା ଛଡ଼ା ଅନ୍ୟ ଗତି ନାହିଁ। ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅନ୍ୟ ରାଜନୈତିକ ଦଳ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ।
प्रस्ताव लेकर आया हूं कि जम्मू कश्मीर के अंदर राष्ट्रपति शासन की अवधि कल समाप्त हो रही, तो इसको और 6 माह के लिए बढ़ाया जाए।